ରାଜଗାଙ୍ଗପୁର ପୋଲିସ କୁକୁଡ଼ା ଖେଳ ହେଉଥିବା ଆଡ୍ଡାରେ ଚଢ଼ାଉ କରି 26 ଜଣଙ୍କୁ ଗିରଫ କରିବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 19ଟି ମୋବାଇଲ, ଗୋଟିଏ କାର୍, 13ଟି ଦୁଇ ଚକିଆ ଯାନ ଜବତ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗୁପ୍ତ ସୂଚନା ପାଇ ଆଜି ସକାଳ ପ୍ରାୟ 7ଟା ସମୟରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ପୋଲିସର ଏକ ଟିମ୍ ଲମଲୋଇ ନିକଟ ଲୁହଖାନରେ ଚଢ଼ାଉ କରିଥିଲା ଓ ସେଠାରେ କୁକୁଡ଼ା ଖେଳ ଖେଳାଉଥିବା ଲୋକଙ୍କ ସହିତ ଏଥିରେ ଟଙ୍କା ନିୟୋଜିତ କରୁଥିବା ମୋଟ 27 ଜଣଙ୍କୁ ଗିରଫ କରୁଛନ୍ତି। ତା ସହିତ ଝାଡ଼ଖଣ୍ଡ ନମ୍ବର ଥିବା ଏକ ଜାଇଲୋ କାର୍, 13ଟି ଦୁଇ ଚକିଆ ଯାନ, 17ଟି ମୋବାଇଲ ମଧ୍ୟ ଜବତ କରୁଛନ୍ତି। ତା ପାଖରୁ 1,15,000 ଟଙ୍କା ଜବତ କରାଯାଇଛି। ଆଜି ପୋଲିସ ଟିମ୍ ଫିଲ୍ମ ଷ୍ଟାଇଲରେ ଚଢ଼ାଉ ସମୟରେ ସମସ୍ତେ ସାଧା ଡ୍ରେସରେ ଦୁଇ ଚକିଆ ଗାଡ଼ିରେ ଯାଇଥିଲେ। ପ୍ରାୟ 8ଟା ସମୟରେ ଖେଳ ପ୍ରାରମ୍ଭ ହେବା ମାତ୍ରକେ ଚଢ଼ାଉ ଆରମ୍ଭ କରି ସମସ୍ତଙ୍କୁ ଗିରଫ କରିଥିଲେ। ପୋଲିସ ଏଥିରେ ଆହୁରି ତଦନ୍ତ ଚଳାଇଛନ୍ତି। ଏହି ଚଢ଼ାଉରେ ଥାନା ପ୍ରଭାରୀ ବିଭତ୍ସ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ, ଏଏସ୍ଆଇ ହେମନ୍ତ ଧାରୁଆ ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।